ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିରିଏଲ୍ ଖବରକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲ୍ଟି ଆଗାମୀ ଅଧ୍ୟାୟରେ କ'ଣ ହେବା ପାଇଁ ଯାଉଛି। ଆଉ ଏହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆଜି ଅଧ୍ୟାୟରେ ଦେଖିବାକୁ ପାଇବେ କି ରିୟା ରୁମ୍ରେ ପଶି ରସି ଦେବାକୁ ଯାଉଥିଲେ ଆଉ ତାକୁ ଘରେ ସମସ୍ତେ ଅଟକାଇଥିଲେ। ଆଉ ଜେଜେମା କହୁଛନ୍ତି, ଜଣା ନାହିଁ କେଉଁ ଅଶୁଭ ଦୃଷ୍ଟି ଏହି ଘରେ ପଡ଼ିଛି, ସମସ୍ତଙ୍କର ଅମଙ୍ଗଳ ହେଉଛି। ଆଉ ରୂପମ କହୁଛନ୍ତି, ଜେଜେମା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ସବୁ ଠିକ୍ ହୋଇଯିବ। ଆଉ ଜେଜେମା ରୂପମକୁ କହୁଛନ୍ତି, ତୁ ଯା, ତାରା ଓ ତାରିଣୀ ବହୁତ ଡରି ଯାଇଛନ୍ତି, ତାଙ୍କୁ ଶୋଇଦେବ। ଆଉ ଏପଟେ ତାରିଣୀ ତାଙ୍କ ରୁମ୍ରେ ବସି ଘଟି ଯାଇଥିବା ଘଟଣା ସବୁ ଭାବୁଛନ୍ତି। କୁନି ତାରା ଓ ତାରିଣୀ କହୁଛନ୍ତି, ଆମକୁ ବହୁତ ଜୋରସେ ଡର ଲାଗୁଛି। ରୂପମ ସେଠାରେ କାଶି କହୁଛନ୍ତି, ତମ ବାପା ଆସିଗଲେ, ଆଉ ଏବେ କିଛି ଡରିବାର ନାହିଁ। ତାରିଣୀ ସେଠାରେ କହୁଛନ୍ତି, ହଉ ଛାଡ଼ ଏସବୁ କଥା, ସବୁଠୁ ବଡ଼ କଥା ହେଲା ଏ ଘରୁ ସବୁଠୁ ବଡ଼ ବିପଦ ଢଳିଗଲା, ଆଉ ଟେନସନ୍ ନେବାର ଏବେ ଆଉ କିଛି ନାହିଁ। ଏବେ ଚାଲ ତାରା ଓ ତାରିଣୀ, ତମେ ଶୋଇପଡ଼ିବ। ଆଉ ଏପଟେ ରୂପମ ତାରିଣୀକୁ ସରି ମାଗୁଛନ୍ତି। ତାରିଣୀ କହୁଛନ୍ତି, ତମେ ଯେତେବେଳେ ବିଶ୍ୱାସ କରୁନଥିଲ, ଆଉ ଏବେ ବି ମଧ୍ୟ ମତେ ବିଶ୍ୱାସ କରୁନା। ଆଉ ତାରିଣୀ ରୂପମକୁ କହୁଛନ୍ତି, ଏଇ ସରି ତମର ମୋ ପ୍ରତି ଦେହସୁଆ ହୋଇଗଲାଣି, ଆଉ ମତେ ଏହି ସରି କିଛି କାଟୁ କରୁନାହିଁ। ଏବେ ଫ୍ରେଣ୍ଡସ୍, ତାରିଣୀ କଣ ରୂପମକୁ କ୍ଷମା କରିଦେବେ ନା ଅନ୍ୟ କିଛି ହେବ, ଏହା ଜାଣିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓଟିକୁ ନିହାତି ଭାବେ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ମାୟା ସିରିଏଲ କାହାଣୀ କେଉଁ ମୋଡ଼ ନେବ, ଏହା ଜାଣିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓଟିକୁ ନିହାତି ଭାବେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ।